ବହୁତ ଦିନ ତଳେ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛଟିଏ ଥାଏ। ସେହି ଗଛରେ ଖୁବ୍ ସୁସ୍ୱାଦୁ ଜାମୁ ସବୁ ଫଳୁଥିଲା। ମାଙ୍କଡ଼ଟିଏ ସେଇ ଗଛରେ ବସି ଖୁବ୍ ମନଭରି ଜାମୁ ସବୁ ଖାଉଥାଏ ଏବଂ ଖୁସିରେ ରହିଥାଏ। ଗୋଟିଏ ଦିନ କୁମ୍ଭୀରଟିଏ ଗଛ ଚାରିପଟେ ବୁଲୁଥିଲା। ମାଙ୍କଡ଼ଟିଏ ସେଇ କୁମ୍ଭୀରଟିକୁ ଦେଖିଲା। କୁମ୍ଭୀର ଆସି କହିଲା, "ନମସ୍କାର ମାଙ୍କଡ଼ ଭାଇନା।" କୁମ୍ଭୀରଟି କହିଲା, "ଦୟାକରି କିଛି ଜାମୁକୋଳି ଆପଣ ତୋଳି ତଳେ ପକାଇବେ କି?" ମାଙ୍କଡ଼ଟି ବହୁତ ଦୟାଳୁ ଥିଲା। ସେଥିପାଇଁ ମାଙ୍କଡ଼ଟି କିଛି ପାଚିଲା ଜାମୁକୋଳି ତଳେ ପକାଇଦେଲା। ଆଉ ସେହି ଜାମୁକୋଳି ଗୁଡ଼ିକ ଖାଇ କୁମ୍ଭୀରଟି ବହୁତ ଖୁସି ହେଲା ଏବଂ କହିଲା, "ବାଃ, ଏହା ତ ବହୁତ ମିଠା ତଥା ସ୍ୱାଦିଷ୍ଟ। ମାଙ୍କଡ଼ ଭାଇନା, ଆଉ କିଛି ଜାମୁ ତଳେ ପକାଅ, ମୁଁ ମୋ ପତ୍ନୀ ପାଇଁ କିଛି ନେଇଯିବି।" ମାଙ୍କଡ଼ଟି କିଛି ଆଉ ଜାମୁକୋଳି ତଳେ ପକାଇଦେଲା। ଏହିଭଳି କିଛିଦିନ କୋଳି ଦିଆନିଆ ଭିତରେ ଉଭୟଙ୍କ ଭିତରେ ଘନିଷ୍ଠ ବନ୍ଧୁତା ହୋଇଗଲା। ସବୁଦିନ କୁମ୍ଭୀରଟି ଜାମୁକୋଳି ତା ପତ୍ନୀ ପାଇଁ ମଧ୍ୟ ନେଇଯାଉଥିଲା। ତାହାର ପତ୍ନୀ ମଧ୍ୟ ଜାମୁକୋଳି ଖାଇ ଖୁସିରେ ରହୁଥିଲେ। ଏହିଭଳି ଦିନେ ସେମାନେ ଥଣ୍ଡା ପାଣିରେ ପହଁରୁ ପହଁରୁ କୁମ୍ଭୀରର ପତ୍ନୀ କୁମ୍ଭୀରକୁ କହିଲା, "ପ୍ରିୟ, ମାଙ୍କଡ଼ କ'ଣ ସବୁଦିନ ଏହିଭଳି ଜାମୁକୋଳି ଖାଆନ୍ତି?" କୁମ୍ଭୀର କହିଲା, "ହଁ, ମୋର ପ୍ରିୟତମା।" କୁମ୍ଭୀରର ପତ୍ନୀ ମୁରୁକି ହସି ହସି ତା ମନରେ ଗୋଟିଏ ଖରାପ ବିଚାର ଆସିଲା ଏବଂ କହିଲା, "ମୋର ପ୍ରିୟେ, ଟିକେ ଭାବନ୍ତୁ, ଯଦି ମାଙ୍କଡ଼ଟି ସବୁଦିନ ଏତେ ସ୍ୱାଦିଷ୍ଟ ତଥା ମିଠା ଜାମୁକୋଳି ଖାଉଥିବ, ତାହେଲେ ତାହାର କଲିଜାଟି କେତେ ମିଠା ତଥା ସ୍ୱାଦିଷ୍ଟ ହୋଇନଥିବ ସତେ?" ଏକଥା ଶୁଣି କୁମ୍ଭୀରର ମନରେ ଗୋଟିଏ ଆଘାତ ଲାଗିଲା ଏବଂ କହିଲା, "ଏ କେମିତି କଥା ତୁମେ କହୁଛ ପ୍ରିୟେ?" କୁମ୍ଭୀରର ପତ୍ନୀ କହିଲା, "ମୋର କିଛି ଚିନ୍ତା ନାହିଁ। ମୁଁ ଆଜି ରାତ୍ରିରେ ତା'ର କଲିଜା ଖାଇବି। ଆପଣ କିଛି ବାହାନା କରି ମାଙ୍କଡ଼କୁ ଏଠାକୁ ନେଇ ଆସନ୍ତୁ।" କୁମ୍ଭୀର ଦୃଢ଼ତାର ସହିତ କହିଲା, "ଏକଥା ଅସମ୍ଭବ। ମୁଁ ମୋର ମିତ୍ରକୁ କେବେ ବି ମାରିପାରିବି ନାହିଁ।" ଯେତେ ଦିନ ବିତିଗଲା, କୁମ୍ଭୀରର ପତ୍ନୀ ମାଙ୍କଡ଼ର କଲିଜା ଖାଇବ ବୋଲି ବ୍ୟାକୁଳତା ବଢ଼ିବାକୁ ଲାଗିଲା। ଶେଷରେ ସେ ଗୋଟିଏ ଯୋଜନା କଲା। ଦିନେ କୁମ୍ଭୀରର ପତ୍ନୀ ଆଖି ବନ୍ଦ କରି ଶୋଇ ରହିଲା ଆଉ ଜୋରରେ ନିଶ୍ୱାସ ନେବାକୁ ଲାଗିଲା। କୁମ୍ଭୀର ଏକଥା ଦେଖି ପଚାରିଲା, "ତୁମର କ'ଣ ହୋଇଛି ପ୍ରିୟେ?" କୁମ୍ଭୀରର ପତ୍ନୀ କହିଲା, "ମୁଁ ବହୁତ ଅସୁସ୍ଥ। ମୁଁ ଆଉ ବଞ୍ଚିବି ନାହିଁ।" କୁମ୍ଭୀର କୁମ୍ଭୀରର ପତ୍ନୀକୁ କହିଲା, "ମୁଁ ତୁମକୁ ଏଭଳି ମରିବାକୁ ଦେବି ନାହିଁ। ମୁଁ ତୁମକୁ ବଞ୍ଚାଇବାକୁ କ'ଣ କରିବି?" କୁମ୍ଭୀରର ପତ୍ନୀ କହିଲା, "ମୋତେ ମୃତ୍ୟୁ କବଳରୁ ବଞ୍ଚାଇବାକୁ ହେଲେ କେବଳ ଗୋଟିଏ ରାସ୍ତା ଅଛି। ଯଦି ତୁମେ ତୁମର ପ୍ରିୟ ମାଙ୍କଡ଼ ବନ୍ଧୁଙ୍କ କଲିଜା ଆଣି ଖୁଆଇଦେବ, ତେବେ ମୁଁ ପୁଣି ଠିକ୍ ହୋଇଯିବି।" କୁମ୍ଭୀର କହିଲା, "କିନ୍ତୁ ମୁଁ ଏଭଳି କେମିତି କରିବି? ଏତେ ବନ୍ଧୁତା ଭିତରେ ଏଭଳି ଘୃଣ୍ୟ କାମ ମୁଁ କରିପାରିବି ନାହିଁ। ତାକୁ କିଭଳି ଏଭଳି ଚୋଟ ଦେବି?" କୁମ୍ଭୀରର ପତ୍ନୀ କହିଲା, କାନ୍ଦି କାନ୍ଦି କହିଲା, "ମୋତେ ଏଥର ମରିବାକୁ ଦିଅ।" କୁମ୍ଭୀର ବହୁତ ଦୁଃଖିତ ହୋଇ କହିଲା, "ମୋର ପ୍ରିୟେ, ତମେ ମରିବ ନାହିଁ। ମୁଁ ଅବିକା ଯାଇକି ମାଙ୍କଡ଼କୁ ନେଇ ଆସୁଛି।" ଏହା କହି ସେ ସେହି ଜାମୁକୋଳି ଗଛ ପାଖରେ ପହଞ୍ଚିଲା। ମାଙ୍କଡ଼ କୁମ୍ଭୀରକୁ ଦେଖି ବହୁତ ପ୍ରସନ୍ନ ହୋଇଗଲା ଏବଂ କହିଲା, "ଆହା, ମୁଁ ତୁମକୁ ପୁଣି ଦେଖି ବହୁତ ଖୁସି ହେଲି। ତୁମ ପାଇଁ କିଛି ଜାମୁକୋଳି ତଳେ ପକାଇଦେବି।" କୁମ୍ଭୀର କହିଲା, "ନା ନା, ମୋର ମିତ୍ର, ଆଜି ମୋତେ ଜାମୁକୋଳି ଦରକାର ନାହିଁ।" ମାଙ୍କଡ଼ କହିଲା, "କାହିଁକି? ଆଜି କ'ଣ ତୁମର ଭୋକ ନାହିଁ?" ମାଙ୍କଡ଼ ଭାଇ, ଆଜି ମୋର ପତ୍ନୀ ତୁମ ପାଇଁ ଅପରାହ୍ନ ଖାଇବାକୁ ଡାକିଛନ୍ତି। ସେ ତୁମ ପାଖରେ ଋଣୀ ଅଟନ୍ତି, କାରଣ ତୁମେ ପ୍ରତିଦିନ ମିଠା ମିଠା ଜାମୁକୋଳି ପଠାଇ ଦେଉଛ। ସେଥିପାଇଁ ତୁମକୁ ଆଜି ବିଶେଷ ଅତିଥି ଭାବରେ ଆମ ଘରେ ଚର୍ଚ୍ଚା ହେବ। ମୁଁ ତୁମ ସହିତ ଭୋଜନ କରି ବହୁତ ମଜା ପାଇବି ବୋଲି ମାଙ୍କଡ଼ କହିଲା। କୁମ୍ଭୀର କହିଲା, "ମୁଁ ଜଲଦି ମୋ ଘରକୁ ନେଇଯାଏ। ଆସ, ମୋ ପିଠି ଉପରେ ବସ।" ମାଙ୍କଡ଼ କହିଲା, "ବାଃ, ବାଃ।" ମାଙ୍କଡ଼ଟି କୁମ୍ଭୀରକୁ ଶକ୍ତି ଭାବେ ଧରି ତା ପିଠି ଉପରେ ବସିଗଲା। ମାଙ୍କଡ଼ ମନେ ମନେ ଭାରି ଖୁସି ହେଉଥାଏ। ସେ ଯେ ଏଭଳି ସବାରି ଜୀବନରେ କେବେ ବି କରିନଥିଲା। ଯା'ହେଉ, କୁମ୍ଭୀରର ଦୟାରୁ ଏଭଳି ସବାରିରେ ବସି ହେଲା। ଯେମିତି କୁମ୍ଭୀର ସାଗରର ମଧ୍ୟବର୍ତ୍ତୀ ଅଞ୍ଚଳରେ ପହଞ୍ଚିଗଲା, ସେତେବେଳେ ପାଣି ଭିତରେ ସେ ଚକ୍କର ଖାଇବାକୁ ଲାଗିଲା। ମାଙ୍କଡ଼ କହିଲା, ଏ କ'ଣ କରୁଛ ପ୍ରିୟ କୁମ୍ଭୀର ମିତ୍ର? କୁମ୍ଭୀର କୌଣସି ପ୍ରକାର ଉତ୍ତର ଦେଲା ନାହିଁ। ମାଙ୍କଡ଼ ଶ୍ୱାସ ନେଇ ଚିତ୍କାର କରିବାକୁ ଲାଗିଲା ଏବଂ କହିଲା, ରହିଯାଅ କୁମ୍ଭୀର ମିତ୍ର, ଯଦି ତୁମେ ନ ରହିବ ତେବେ ମୁଁ ବୁଡ଼ିଯିବି। କୁମ୍ଭୀର ଅଟ୍ଟହାସ୍ୟ କରି କହିଲା, ମୁଁ ଏମିତି ଚାହୁଁଛି ଯେ ତୁମେ ପାଣିରେ ବୁଡ଼ି ମରିଯାଅ। ସେଥିପାଇଁ ମୁଁ ତୁମକୁ ପାଣିରେ ପଡ଼ିଯିବାକୁ ଚାହୁଁଛି। ମାଙ୍କଡ଼ ଆଶ୍ଚର୍ଯ୍ୟ ହୋଇ କହିଲା, ମାଙ୍କଡ଼, ମୁଁ ତୁମର ପରମ ମିତ୍ର। ତୁମେ କାହିଁକି ମୋତେ ମାରିବାକୁ ଚାହୁଁଛ? କୁମ୍ଭୀରଟି ଉତ୍ତର ଦେଲା, ମୋ ପତ୍ନୀ ବହୁତ ଅସୁସ୍ଥ ରହିଛି। ଆଉ ସେ ସେତେବେଳେ ଠିକ୍ ହୋଇଯିବ ଯେତେବେଳେ ତୁମର କଲିଜା ଖାଇବ। ମାଙ୍କଡ଼ଟି ଉତ୍ତର ଦେଲା, ବୁଝିଗଲି ଯେ ସେ ତା ପତ୍ନୀ ପ୍ରେମରେ ବାଇଆ ହୋଇଯାଇଛି। କିନ୍ତୁ ସେ ତା'ର ଜୀବନ ବଞ୍ଚାଇବାକୁ ଯାଇ ଗୋଟିଏ ଉପାୟ ଚିନ୍ତା କଲା। ମାଙ୍କଡ଼ଟି ହସି ହସି କହିଲା, ତୁମେ ମୋତେ ପ୍ରଥମେ କାହିଁକି କହିଲ ନାହିଁ? ମୁଁ ମୋ କନିଷ୍ଠ ବନ୍ଧୁଙ୍କ ପତ୍ନୀକୁ ବଞ୍ଚାଇବାକୁ କିଛି ବି କରିବାକୁ ପ୍ରସ୍ତୁତ ରହିଛି। କୁମ୍ଭୀରଟି କହିଲା, କ'ଣ ଏହା ବାସ୍ତବରେ ସତ? ମାଙ୍କଡ଼ଟି କହିଲା, ସତରେ ମୋର ପ୍ରିୟ ଦୋସ୍ତ, ଯଦି ତୁମେ ପ୍ରଥମେ କହିଥାନ୍ତ ମୁଁ ମୋର କଲିଜା ନିଜ ସହିତ ନେଇ ଆସିଥାନ୍ତି। କୁମ୍ଭୀର କହିଲା, ତା' ମାନେ ତୁମ କଲିଜା ତୁମ ସହିତ ନାହିଁ? ମାଙ୍କଡ଼ କହିଲା, ମୁଁ କେବେବି ମୋର ସହିତ କଲିଜା ନିଏ ନାହିଁ। କାରଣ ତାହା ଯଦି ହଜିଯାଏ ମୁଁ ତାହାକୁ ଗଛର କୋରଡ଼ ଭିତରେ ଲୁଚାଇ ରଖିକରି ଯାଏ। ମୂର୍ଖ କୁମ୍ଭୀରର ଏତେ ବୁଦ୍ଧି କେଉଁଠୁ ଆସିବ? ମାଙ୍କଡ଼ର କଥାକୁ ସେ ବିଶ୍ୱାସ କରି ଭାବିଲା, ଏହାର ଅର୍ଥ ହେଲା ମୁଁ ପୁଣି ଜାମୁକୋଳି ଗଛ ନିକଟରେ ଯାଇ ତାହାର କଲିଜା ନେଇ ଆସିବାକୁ ହେବ। କୁମ୍ଭୀର ଆଉ ମାଙ୍କଡ଼ ଖୁବ୍ ଜୋରରେ ଜାମୁଗଛ ଆଡ଼କୁ ଆଗେଇବାକୁ ଲାଗିଲେ। ଯେମିତି କୁମ୍ଭୀରଟି ଜାମୁକୋଳି ଗଛ ନିକଟରେ ହୋଇଛି, ଠିକ୍ ସେତିକିବେଳେ ମାଙ୍କଡ଼ ଗୋଟିଏ ଡିଆଁରେ ଜାମୁଗଛ ଉପରେ ଚଢ଼ିଗଲା। କୁମ୍ଭୀର ସେଠାରେ ଅପେକ୍ଷା କରି କରି ଶେଷରେ କହିଲା, ପ୍ରିୟ ମିତ୍ର, ତୁମର ଏତେ ଡେରି କାହିଁକି ହେଉଛି? କ'ଣ ତୁମର କଲିଜା ତୁମକୁ ମିଳିଗଲା? ମାଙ୍କଡ଼ କହିଲା, ଆରେ ମୂର୍ଖ ବିଶ୍ୱାସଘାତକ କୁମ୍ଭୀର, ମୁଁ ଆଉ ମୋର କଲିଜା ଦୁଇଟିଯାକ ସୁରକ୍ଷିତ ରହିଛି। ଯାଅ, ଫେରିଯାଅ ଏବଂ ତୁମର କପଟୀ ସ୍ତ୍ରୀକୁ କୁହ ଯେ ମାଙ୍କଡ଼ କଲିଜା ଖାଇବା ଆଶା ତ୍ୟାଗ କରି ଦେଉ। ଆଉ ଗୋଟିଏ କଥା, କଲିଜା କେବେ ଶରୀରରୁ ଅଲଗା ରଖିହୁଏ ନାହିଁ। କଲିଜା ବାହାରିଗଲେ ସେ ମୃତ ବୋଲି ଘୋଷିତ ହୋଇଥାଏ। ମୂର୍ଖ କୁମ୍ଭୀର